ତ ଅଫ୍ ଲେଟ୍ ଆମ ସାଇଡ଼ରୁ ସ୍ପେଶାଲ ଗୋଟେ ସେଲ୍ ଏଷ୍ଟାବ୍ଲିଶ କରାହେଇଛି to take action on street crime। ସେଠି ମୋବାଇଲ ସ୍ନାଚିଂ ହଉ, ମିସିଂ ମୋବାଇଲ, ଷ୍ଟୋଲନ୍ ମୋବାଇଲ ହଉ, ତାକୁ ଏକ୍ସକ୍ଲୁସିଭ ଫୋକସ୍ କରାହେଇଛି। और ପୁରୀରେ Street Crime Prevention and Detection Cell, SCPDC, ଏ ବର୍ଷରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ସ୍ପେଶାଲି ଅଫିସର୍ସକୁ ଚୁଜ୍ କରାହେଲା, ଯାହାର ଏକ୍ସକ୍ଲୁସିଭ ଫୋକସ୍ ଏ ପ୍ରକାରର ଯେଉଁ ମିସକ୍ରିଏଣ୍ଟ ଅଛନ୍ତି ତା ଉପରେ ଆମେ ରଖୁଥିଲୁ। और एज ऑफ now 27 जो स्नैचर ଅଛନ୍ତି ତାକୁ ଆମେ ଗିରଫ କରୁଛୁ। और କାଲି ବି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ପର୍ଦ୍ଦାଫାଶ ହେଇଛି, ଯେଉଁଠି ତିନି ଜଣ ବିହାରରୁ ଆସିଥିଲେ। ତାର ଗ୍ୟାଙ୍ଗ ଲିଡର ଯେଉଁ ଥିଲା, ସେମାନେ ମଲ୍ଟିପଲ୍ ସ୍ନାଚିଂ ପାଇଁ ଶ୍ରୀମନ୍ଦିର ଭିତରେ ମଲ୍ଟିପଲ୍ ସ୍ନାଚିଂ ପାଇଁ ଇନ୍ ଡିସଗାଇଜ୍ ଅଫ୍ ଡିଭୋଟିଜ୍ ଆସିଥିଲେ। ତ ଫର୍ଷ୍ଟ ସ୍ନାଚିଂ ପରେ ହିଁ ପ୍ରମ୍ପ୍ଟ ଆକ୍ସନରେ ଆମର ସେଲ୍ ସାଇଡ଼ରୁ, ସିଂହଦ୍ୱାର ପୁଲିସ ସାଇଡ଼ରୁ ତାର ଗ୍ୟାଙ୍ଗ ଲିଡରକୁ ଧରା ହେଇଛି और ବାକି ଦୁଇ ଜଣ ଆବସ୍କଣ୍ଡ କରି ଯାଇଛନ୍ତି ବିହାର, ତାକୁ ଧରିବା ପାଇଁ ଆମେ ଫର୍ଦର ଆକ୍ସନ୍ କରୁଛୁ। और ଆଜି ବି ପାଞ୍ଚ ଜଣ ଗୋଟେ ଗ୍ୟାଙ୍ଗ ମେମ୍ବର ତାକୁ ଧରା ହେଇଛି और ଆଜି ତାର କୋର୍ଟ ଚାଲାନ ଆମେ କରୁଛୁ। और ଫର୍ଦର ମଲ୍ଟିପଲ୍ ରେଡ୍, जो इंटर डिस्ट्रिक्ट जो गैंग ଅଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, ସେ ଜାଗାରେ ଆମର ରେଡ୍ ଚାଲିଛି। और ଫର୍ଷ୍ଟ ଆଚିଭମେଣ୍ଟ ହିସାବରେ ଆମର 105, 105 ମୋବାଇଲର ଆମେ ରିକଭରି କରୁଛୁ ଆଜି, ଯାହାକୁ ଡିସପ୍ଲେ କରାହେଇଛି। ଆ ଭିତରେ ପୁରୀର ଲୋକାଲ ବାସିନ୍ଦା ଯେଉଁ ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ ଯେଉଁ ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି। ସାତ ଜଣକୁ ଆମେ ଆଜି, ସେମାନେ ବି ଆଜି ଯେଉଁ हमारा ମୋବାଇଲ ମେଲା, ଫର୍ଷ୍ଟ ମୋବାଇଲ ମେଲା ଆୟୋଜିତ ହେଇଛି, ସେଠି ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ଯେଉଁଠି ଆମେ ତାକୁ ମୋବାଇଲ ରିଟର୍ନ କରିବୁ। और जो ଆଉଟସାଇଡ୍ ଷ୍ଟେଟ୍ରେ जो ଆମର ଟୁରିଷ୍ଟ और ଡିଭୋଟିଜ୍ ଅଛନ୍ତି ତାକୁ ବି ଆମେ ସେଭେନ୍ ଜଣକୁ ଆଜି ଆମେ ଇନଭାଇଟ୍ କରୁଛୁ। ସେମାନେ ଭିଡ଼ିଓ କଲ୍ରେ ଆମ ସାଙ୍ଗରେ ଅଛନ୍ତି। और ଯେତେ ବି ଆଉଟସାଇଡ୍ ଟୁରିଷ୍ଟ ଅଛନ୍ତି ପୁରୀରେ, ଆମେ ତାକୁ ଆସ୍ୟୋର କରୁଛୁ କି ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ପୁରୀ ପୁଲିସ ସାଇଡ଼ରୁ ଆମେ କୁରିୟର କରୁଛୁ ତାକୁ ତାର ମୋବାଇଲ। ଆଜି ଫର୍ଷ୍ଟ ଫେଜ୍ରେ ଆଜି ଆମେ ସେଭେନ୍ ଯେଉଁ ରାଇଟଫୁଲ୍ ଓନର ଅଛନ୍ତି ତାଙ୍କୁ ଆମେ ତାର ମୋବାଇଲ କୁରିୟର କରୁଛୁ और ଫର୍ଦର ବି ଏ ପ୍ରୋସେସ୍ ଆମର କଣ୍ଟିନ୍ୟୁ ରହିବ। और ଆମର जो ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ କରାହେଇଛି, ତାର ସିକ୍ସ ଅଫିସର୍ସ ଯେଉଁମାନେ କି ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ଏ ମୋବାଇଲ ରିକଭରି କରିବା ପାଇଁ। ଏ ମୋବାଇଲ ରିକଭରି ହେଇଛି ପୁରୀରୁ, ଖୋର୍ଦ୍ଧାରୁ, ଅଲଗା ଅଲଗା ଜିଲ୍ଲାରୁ ଯେଉଁଠି ଏ ୟୁଜ୍ ହେଉଥିଲା, ସେଠୁ ସାଇବର ପୁଲିସ ସାଇବର ଟେକ୍ ଇନପୁଟ୍ରେ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ରେ ରିକଭରି କରାହେଇଛି। ସେ ଯେଉଁ ସେଭେନ୍ ଅଫିସର ଯେଉଁ ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ତାକୁ ଆମେ ଆଜି ଫେଲିସିଟେଟ୍ କରୁଛୁ। ଆମର ଷ୍ଟ୍ରିଟ୍ କ୍ରାଇମ୍ରେ ତ ଆମର ପ୍ରମ୍ପ୍ଟ ଆକ୍ସନ୍ ଆଗରୁ ବି ଚାଲୁଥିଲା, ଲେକିନ୍ କ୍ୟୁଁକି ମିସିଂ ମୋବାଇଲର ମନିଟରିଂ ହିସାବରେ କି ଆମର ଏବେ ଆମର ଅଫିସରୁ ଏଇଟା ମନିଟରିଂ ହେଉଛି, ଆମେ ଟୁରିଷ୍ଟ ମାନଙ୍କୁ ବି କହିବାକୁ ଚାହୁଁଛୁ, ଆମେ ତାକୁ ଧନ୍ୟବାଦ ବି ଦେଉଛୁ। ଆମର 112ରେ ସେମାନେ ଇନଫର୍ମେସନ୍ ଦେଉଛନ୍ତି और ସ୍ପେଶାଲ ଟୁରିଷ୍ଟ ଯେଉଁ ଆମର ହେଲ୍ପଲାଇନ୍ ଅଛି, I request them, ସେମାନେ ଜଷ୍ଟ ସେଠି ଫୋନ୍ କରିକେ ତାକୁ ଇଣ୍ଟିମେଟ୍ କରିବା କଥା। ଫର୍ଦର ଆକ୍ସନ୍ ଆମେ ପୁରା ଆମେ ନିଜେ ଲେଭେଲରେ କରୁଛୁ। ଆମେ ଟାଇମ୍ ବାଉଣ୍ଡ ୱେରେ ତାର ଫଲୋ ଅପ୍ କରୁଛୁ। ତାଙ୍କର ମୋବାଇଲ ମିଳିଲା ପରେ ଆମେ ତାକୁ ଇଣ୍ଟିମେଟ୍ ବି କରୁଛୁ और ଏବେ ଆମେ କୁରିୟର ବି କରିବୁ। ଏ ଯେଉଁ ମୋବାଇଲ ଧରା ହେଇଛି, last few days, few weeks ର ଏଫର୍ଟରେ ଧରା ହେଇଛି ଆଜ୍ ଏ ଫର୍ଷ୍ଟ ଡ୍ରାଇଭ୍ और ଏ ପ୍ରକାରର ଡ୍ରାଇଭ୍ ଆମେ ଫ୍ୟୁଚରରେ କଣ୍ଟିନ୍ୟୁ ରଖିବୁ। ତାର ତିନି ଜଣ ସେମାନେ ଡିଭୋଟିଜ୍ ଭେସରେ ଆସିଥିଲେ और ତାଙ୍କର जो इंटेରୋଗେସନରେ ଜଣା ପଡ଼ିଲା, ତାଙ୍କର ପ୍ଲାନ୍ ଥିଲା ଶ୍ରୀମନ୍ଦିର ଭିତରେ ମଲ୍ଟିପଲ୍ ସ୍ନାଚିଂ 2-4 ଦିନ ଭିତରେ କରିବେ और ତାପରେ ସେମାନେ ଆବସ୍କଣ୍ଡ କରିଯିବେ। ଲେକିନ୍ ଫର୍ଷ୍ଟ ସେମାନେ ଯେତେବେଳେ ଅଫେନ୍ସ କଲେ କମିଟ୍, ସାଙ୍ଗେ ସାଙ୍ଗେ ଆମର ଆକ୍ଟିଭେସନ୍ ପରେ ଆମେ ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରୁଛୁ ଶ୍ରୀମନ୍ଦିରରେ, ତାର ଗ୍ୟାଙ୍ଗ ଲିଡର ହିଁ ଧରା ହେଲା। ନାଇଁ, ତାଙ୍କର ଏମିତି ନାହିଁ। जो ତାର ଅଫେନ୍ସ ତ ମୋଡସ୍ ଅପରେଣ୍ଡାଇ ଥାଏ ମୋବାଇଲ ଚେନ୍, ଲେକିନ୍ ଏ ପର୍ଟିକୁଲାର ମୋବାଇଲ ପାଇଁ ଆସିଥିଲେ। ଅଲଗା ବି ଯେଉଁ ଲୋକ ଅଛନ୍ତି ଆ ଭିତରେ, ଆଜି ଯେଉଁ ରଖା ହେଇଛି ତା ଭିତରେ ମୋବାଇଲ ସ୍ନାଚର ବି ଅଛନ୍ତି, ଚେନ୍ ସ୍ନାଚର ବି ଅଛନ୍ତି। ଏବେ ବି ଯେଉଁ ଆମର ମଲ୍ଟିପଲ୍ ଲୋକେସନରେ ରେଡ୍ ଚାଲିଛି, ଆମେ ଆଶା କରୁଛୁ କି ସେଠି ବି ଆମେ ସକ୍ସେସ୍ ପାଇବୁ।
ଚେନ୍ ଜବତ ହେଇଛି?
जो ଚେନ୍ ଜବତ ହେଇଛି, ସେଟା ମଲ୍ଟିପଲ୍ ପ୍ରେସ୍ କନଫରେନ୍ସରେ ଆଗରୁ ଆମେ ପ୍ରେସ୍ ରିଲିଜ୍ରେ ଆମେ ଆପଣମାନଙ୍କ ମାଧ୍ୟମରେ ଆପଣ ଦେଇ ସାରିଲୁଣି।
କେବେଠୁ ଏଇ ଯୋଉ ବିହାର ଯୋଉ ଗ୍ୟାଙ୍ଗ ପୁରୀରେ କେବେଠୁ ସକ୍ରିୟ?
ନାଇଁ, ଏ ତ 2 ଦିନ ପୂର୍ବରୁ ଆସିଥିଲେ। ତାଙ୍କର ପ୍ଲାନ୍ ଥିଲା 5 ଡେଜ୍ ରହିବା ପାଇଁ। ତାର further detail I can not reveal because ଏବେ ଜଷ୍ଟ ଗ୍ୟାଙ୍ଗ ଲିଡର ଆପ୍ରିହେଣ୍ଡ ହେଇଛି और ବାକି ଯେଉଁ ଦୁଇ ଜଣ ଆବସ୍କଣ୍ଡ କରିଯାଇଛନ୍ତି, ସେମାନଙ୍କୁ ଧରିଲା ପରେ ଆମର ଟିମ୍ ଆଉଟ୍ ଅଫ୍ ଷ୍ଟେଟ୍ ଯିବ। ଫର୍ଦର ଡିଟେଲ୍ ସେତେବେଳେ ରିଭିଲ୍ କରାଯିବ।
ସାର୍, କେଉଁ କେଉଁ ଥାନାରେ ମୋବାଇଲ ଗୁଡ଼ିକ ଧରିଛନ୍ତି?
As of now, ଆମର multiple police stations, all police stations of town and Sadar, ଏ जो मोबाइल डिस्प्ले କରା ହେଇଛି ସେ ଜଏଣ୍ଟ ଏଫର୍ଟରେ ହେଇଛି। ମୋଷ୍ଟ ଅଫ୍ the mobile ଏଠୁ ସି ବିଚ୍ରୁ କିମ୍ବା ଟାଉନ୍ରେ ଅଲଗା ଅଲଗା ଲୋକେସନରୁ ଯାଇଛି और ତାର ଡିଟେଲ୍ଡ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ ମାଧ୍ୟମରେ ଦେଇଦେବୁ। ଷ୍ଟ୍ରିଟ୍ କ୍ରାଇମ୍ ଯାହା ଉପରେ ସ୍ପେଶାଲ ଆମେ ସେଲ୍ କଲୁନି, ତାର ଦୁଇ ତିନିଟା ମୋଡ୍ ଥାଏ। ନମ୍ବର ୱାନ୍ is snatching, जो कि ଆମେ ତାକୁ ବହୁତ ସିରିୟସଲି ନେଉଛୁ। ଏବେ ଆମର ସେଲ୍ ଏଷ୍ଟାବ୍ଲିଶ ହେଇଯାଇଛି। କୋଉ ବି ସ୍ନାଚିଂ ଅଗର ହେଉଛି ତ ସାଙ୍ଗେ ସାଙ୍ଗେ ଆମେ ଟୁରିଷ୍ଟକୁ ରିକ୍ୱେଷ୍ଟ ବି ଆମେ ବହୁତ ଥର କଲୁଣୁ, ଏବେ ସେ ଏକ୍ଜିକ୍ୟୁଟ୍ ବି ହେଇଯାଇଛି। ସେମାନେ ଆମକୁ ଇଣ୍ଟିମେସନ୍ ଦିଅନ୍ତି ତ ଆମର ସେଲ୍ ଇମିଡ଼ିଏଟଲି ଆକ୍ଟିଭ ହେଇଯାଉଛି। ତାପରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଟେକ୍ ଇନପୁଟ୍ ପରେ ଆମେ ଧରୁଛୁ। ଏପର୍ଯ୍ୟନ୍ତ 27 ଅଫେଣ୍ଡର୍ସକୁ ଧରା ହେଇଛି और ଆଜି और 5 को ଧରା ହେଇଛି। ଫ୍ୟୁଚରରେ और ଆମେ ଏକ୍ସପେକ୍ଟ କରୁଛୁ ଶୀଘ୍ର जो इंटरस्टेट ଅଛନ୍ତି, जो ଆସିକେ ଡିଭୋଟିଜ ହିସାବରେ ଆସିକେ କ୍ରାଇମ୍ କରିକେ ଯାଉଛନ୍ତି, ତାକୁ ଆମେ 100% ଏଫର୍ଟ ମାରିକେ ପୁରା ତାରା ଆମେ ଗ୍ୟାଙ୍ଗରା କରିବାକୁ ଯାଉଛୁ। ସେ ଏ କେସ୍ରେ ବି ଅଛନ୍ତି ସେମାନେ, और କେସ୍ରେ ବି ଅଛନ୍ତି। ତାଙ୍କର ବି ଫର୍ଦର ଇଣ୍ଟରୋଗେସନରେ ଆମକୁ और ବହୁତ ଗୁଡ଼ା ଡାଟା ମିଳିଛି और ଫର୍ଦର ବି ଆମେ और ରିକଭରିର ବି ଆଶା କରୁଛୁ। ଆଜି କ୍ୟୁଁକି ସଫିସିଏଣ୍ଟ ନମ୍ବର ହେଇଯାଇଥିଲା, ତ ଆଜି ଫର୍ଷ୍ଟ ଫେଜ୍ରେ ଆମେ ଆଜି ମୋବାଇଲ ମେଲା କରୁଛୁ।
ଆଇଡେଣ୍ଟିଟି ପ୍ରୁଫ୍ ରହିବ ଯୋଉ ମୋବାଇଲଟି ଜଣେ ଚିହ୍ନଟ
ନିଶ୍ଚୟ ଏଟା ତା ପାଇଁ ଆମକୁ ବହୁତ, it is a very time consuming process. ଆମକୁ ଯେତେବେଳେ ମୋବାଇଲ ମିଳୁଛି, ଆମେ ତାର ପୁରା ଡିଟେଲ ଆମକୁ ଖୋଜିବାକୁ ପଡ଼ୁଛି, ମଲ୍ଟିପଲ୍ ଡିଷ୍ଟ୍ରିକ୍ଟରେ ରେଡ୍ କରିବାକୁ ପଡ଼ୁଛି। ତାପରେ ଆମେ ପାଖରେ ଯେଉଁ ଡେଟା ଥାଏ, ଯେଉଁ ଓନର ଆମକୁ ଇଣ୍ଟିମେଟ୍ କରୁଛନ୍ତି, ତା ସାଙ୍ଗରେ ଆମେ ମ୍ୟାଚ୍ କରୁଛୁ, ତାପରେ ରାଇଟଫୁଲ୍ ଓନର ଆଇଡେଣ୍ଟିଫାଇ କରୁଛୁ। ଏଟା ବହୁତ ଗୁଡ଼ା ଟାଇମ୍ କନଜ୍ୟୁମିଂ ପ୍ରୋସେସ୍। ବଟ୍ ଚୁଁକି ଆମେ जो ଓନର, ରାଇଟଫୁଲ୍ ଓନର ଅଛନ୍ତି, ଡିଭୋଟିଜ୍ ଅଛନ୍ତି, ସେମାନେ ଆମକୁ ଟୁରିଷ୍ଟ ହେଲ୍ପଲାଇନରେ ଇନଫର୍ମ କରୁଛନ୍ତି। ତ ମୁଁ ସବୁକୁ ରିକ୍ୱେଷ୍ଟ କରିବି କି ଟୁରିଷ୍ଟ ହେଲ୍ପଲାଇନରେ ଆମେ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି, ତାର success rate is around 80%। 80% mobile lost ଆମେ ଖୋଜି ଦେଉଛୁ।
ସାର୍, ଆଉ ଗୋଟେ କଥା, ଏଇ ଯୋଉ 105ଟି ମୋବାଇଲ ଜବତ ହେଇଛି, ତ କେତେ ଜଣଙ୍କ ପାଖରୁ ଜବତ ହେଇଛି, କେତେ ଜଣଙ୍କୁ ଗିରଫ କରାହେଇଛି?
ନାଇଁ, ଏଟା जो एक्यूज्ड ଅଛନ୍ତି, ମୋବାଇଲର जो ମୋଡସ୍ ଅପରେଣ୍ଡାଇ, ସେଠି ମଲ୍ଟିପଲ୍ ପାର୍ଟି ଇନଭଲ୍ଭ ଥାନ୍ତି। जो ତ ଫର୍ଷ୍ଟ ଅଛି जो ଷ୍ଟିଲ୍ ଯା ସ୍ନାଚିଂ କରନ୍ତି, ତାପରେ ଜଣେ ଲୋକ ମିଡିଏଟର ପଡ଼େ ଆସୁଛନ୍ତି, ତାପରେ ଜଣେ ଲୋକ ରିସିଭର। ଆ ଭିତରେ ସ୍ନାଚର ବି ଅଛନ୍ତି, ମିଡିଏଟର ବି ଅଛନ୍ତି और ରିସିଭର ବି ଅଛନ୍ତି। ଏ जो ପାଞ୍ଚ ଜଣ ଏବେ ଆଣା ହେଇଥିଲା ଯାହାକୁ, ଏମାନେ ଅଛନ୍ତି ସ୍ନାଚର ପାର୍ଟି। ଆ ଭିତରେ ବହୁତ ଗୁଡ଼ା ରିସିଭର ବି ଅଛନ୍ତି, ଯାହା ଡିଟେଲ ଆପଣଙ୍କୁ ଦିଆ ହେଇଛି ପ୍ରେସ୍ ନୋଟ୍ରେ, ଆମେ ଏବେ ଦେଇଦେବ। और ଏବେ जो ମଲ୍ଟିପଲ୍ ରେଡ୍ ଚାଲିଛି, ସେଟା ବି ଆମେ ପର୍ଟିକୁଲାର ଗ୍ୟାଙ୍ଗକୁ ଫୋକସ୍ କରୁଛୁ। ଫର୍ଷ୍ଟ ଆମେ ଗ୍ୟାଙ୍ଗ ମେମ୍ବରକୁ ଧରୁଛୁ, ତାପରେ ତାର ମିଡିଏଟର जो ଅଛି ତାକୁ ଧରୁଛୁ, ଆଣ୍ଡ ତାପରେ जो ରିସିଭର ଅଛନ୍ତି, जो ଅନନୋନ୍ ବିନା କିଛି ଡକୁମେଣ୍ଟେସନରେ ମୋବାଇଲ ରଖୁଛନ୍ତି, ତା ଉପରେ ବି ଆମେ ଆଇନ ଅନୁସାର ଲିଗାଲ ଆକ୍ସନ କରୁଛୁ।
ରିସେଣ୍ଟ ଜାଗର ଯାତ୍ରାରେ ଅନେକ ଗୁଡ଼ିଏ ଚୋରି ହେଇଥିଲା, ରିସେଣ୍ଟ ଚୋରି କିଛି?
ତା ଭିତରେ ବହୁତ ଗୁଡ଼ା ମୋବାଇଲ ରିକଭର ହେଇଯାଇଛି, ତାର ଡିଟେଲ୍ଡ ଆନାଲିସିସ୍ ଏବେ ଚାଲିଛି। ଆଜ୍ ଅଫ୍ ନାଉ 20ଟା ଆମେ ଓନରକୁ ଏଠି ଡକା ହେଇଛି, ସେମାନେ ଏଠି ଅଛନ୍ତି, ସେମାନେ ଆପଣ ତା ସାଙ୍ଗରେ ବି କଥା ହେଇପାରିବେ। ଫର୍ଦର जो जो ଆମକୁ ରାଇଟଫୁଲ୍ ଓନରସିପ୍ ଏଷ୍ଟାବ୍ଲିଶ ହେବ, ଆମେ 1122 करके ସେମାନଙ୍କୁ ମୋବାଇଲ ରିଟର୍ନ କରିଦେବ। ମୁଁ ଆଉ ଥରେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଷ୍ଟ୍ରିଟ୍ କ୍ରାଇମ୍କୁ ବହୁତ ସିରିୟସଲି ନେଉଛୁ। ଏବେ ଆମର ନେକ୍ସଟ ଷ୍ଟେପ୍କୁ ଆମେ ଯାଉଛୁ। ଆମେ percentage of returned lost or missing or snatched mobiles, percentage of return to rightful owners, ତାକୁ ଆମେ 80% को ନେଇକି ଗଲେଣି। ଆମର ହୋପ୍ ଅଛି କି अगर ଆମେ ପୁଲିସକୁ ସପୋର୍ଟ ମିଳିବ, ଆପଣ ମାଧ୍ୟମରୁ ଟୁରିଷ୍ଟ ହେଲ୍ପଲାଇନକୁ ଫୋନ୍ ଯିବ, ଆମେ ଇନସିଓର କରିବୁ ଆମେ ତାକା ପ୍ରପର ଫଲୋ ଅପ୍ करके ଆମର जो ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ ହେଇଛି, Street Crime Prevention and Detection Cell, ଆମେ ୟାକୁ ରିଟର୍ନ କରିବାକୁ ଫୁଲ୍ ଚେଷ୍ଟା କରିବୁ।